ଏଟା ଠିକ୍ ହେବନି, କାହିଁକିନା ବର୍ତ୍ତମାନ ଯେଉଁ ସମୟରେ ସରକାର ଚିନ୍ତା କରୁଛନ୍ତି ଯେ ପାଠପଢ଼ା ସହିତ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ସେଇ କ୍ଷେତ୍ରରେ ସବୁଥିରେ ଆମ ସ୍କୁଲର ପିଲାମାନେ, ବହୁତ ଜଣ ପିଲା ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ସବୁରେ ଷ୍ଟେଟ୍ ଲେବୁଲ୍ ଯାଇଛନ୍ତି, ଷ୍ଟେଟ୍ ଲେବୁଲରେ ପ୍ରାଇଜ୍ ମଧ୍ୟ ପାଇକି ଆସିଛନ୍ତି। ତେଣୁ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତିରେ ଯେଉଁ ପ୍ରକାର ପିଲାମାନେ ଡେଭଲପମେଣ୍ଟ କରିବା କଥା ସବୁକିଛି କରୁଛନ୍ତି। ଇଭିନ୍ ପରୀକ୍ଷା ଫଳାଫଳରେ ମଧ୍ୟ ଆମର 2 ଜଣ ପିଲା A2 ଯାଇଛନ୍ତି ଏବଂ ଆମର B1ରେ 5 ଜଣ ପିଲା, B2ରେ 22 ଜଣ ପିଲା, ସି ଗ୍ରେଡ଼୍ରେ 31 ଜଣ ପିଲା, ଡିରେ 28 ଜଣ ପିଲା ଏବଂ ଇ ଗ୍ରେଡ଼୍ରେ 5 ଜଣ ପିଲା ଅଛନ୍ତି। ତେଣୁ ପିଲାଙ୍କର ପାଠପଢ଼ା ସହିତ, ଯେହେତୁ ଆମର ଏଇଟା PM Shri ସ୍କୁଲ, ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ପିଲା କେବଳ ପାଠପଢ଼ା ନୁହେଁ, ପାଠପଢ଼ା ସହିତ ପିଲାଙ୍କର ସବୁ କ୍ଷେତ୍ରରେ ଉନ୍ନତି ହେଉ ଏବଂ ବର୍ଷ ସାରା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ମଧ୍ୟ ଆମ ପିଲାମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ପୁରସ୍କାର ପାଆନ୍ତି, ଷ୍ଟେଟ୍ ଲେବୁଲରେ ଭାଗ ନିଅନ୍ତି। ତେଣୁ ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ହେଉଛି ଆମର ଲକ୍ଷ୍ୟ। ପାଠ ସହିତ ସବୁ ଦିଗରେ ପିଲା ଯେମିତି ଆଗୁଆ ହେବେ, ସେଇ ଦିଗରେ ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବୁ। ନାଇଁ, ବ୍ଲକ୍ ଗ୍ରାଣ୍ଟ ସ୍କୁଲ ତ ସେମିତି ଆଉ କିଛି କନସେପ୍ଟ ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସବୁ ସ୍କୁଲ ପାଇଁ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିଛି। ତେଣୁ ବର୍ତ୍ତମାନ ପିଲା ଆମର ତାଙ୍କର ଯେଉଁଭଳି ଭାବରେ ଆମେ ପିଲାମାନଙ୍କୁ ଆନାଲିସିସ୍ କରିଥିଲୁ, ସେଇଭଳି ରେଜଲ୍ଟ କରିଛନ୍ତି ଏବଂ ଯେଉଁ କିଛି ଆମର ପିଲାମାନେ A2 ପାଇଛନ୍ତି, ସେମାନଙ୍କଠୁ ବି ଆମେ ଅଧିକା ଆଶା କରିଥିଲୁ। ଆମେ ବର୍ତ୍ତମାନ ରିଚେକିଂ ପାଇଁ ସେ ପିଲାମାନେ ବି ଆପ୍ଲାଏ କରିବେ। ଆଗାମୀ ଦିନରେ କିଭଳି ଭାବରେ ସୁଧାରି ପାରିବା, ଆହୁରି ଅଧିକା ଭଲ ରେଜଲ୍ଟ କରିବ, ସେଥିପାଇଁ ଆମର ସମସ୍ତ ଟିଚରମାନେ ସଦାବେଳେ ଚେଷ୍ଟିତ ଅଛନ୍ତି। ଆଜି ମଧ୍ୟ ଆମେ ସବୁ ଟିଚରମାନେ ମିଶି ଷ୍ଟାଫ୍ ମିଟିଂ କରିଥିଲୁ। ଆମେ ଆମ ରେଜଲ୍ଟକୁ ଆନାଲିସିସ୍ କରିଛୁ ଏବଂ ଯେତିକି ରେଜଲ୍ଟ ହେଇଛି, ତାଠୁ ବି ବହୁତ ଭଲ ରେଜଲ୍ଟ ଆଗକୁ ହେବ, ଆମେ ସେ ନେଇ ଆଶାବାଦୀ ଅଛୁ। ସେଇ ଅଭିଯୋଗଟାକୁ ତ ମୁଁ ଖଣ୍ଡନ କରିବି। ବର୍ତ୍ତମାନ ସରକାର ଯେଉଁ ଭଳିଆ ସୁବିଧା କରିଛନ୍ତି, ସବୁ ସ୍କୁଲରେ ବର୍ତ୍ତମାନ ପାଠପଢ଼ାର ଶୈକ୍ଷିକ ଭିତ୍ତିଭୂମିର ବହୁତ ଉନ୍ନତି ଘଟିଛି। ତେଣୁ ସବୁ ସ୍କୁଲରେ ବହୁତ ଭଲ ଭାବରେ ପଢ଼ା ହେଉଛି। ଇଭିନ୍ ଆମ ସ୍କୁଲରେ ମଧ୍ୟ ପାଠପଢ଼ା ବହୁତ ଭଲ ହେଉଛି। ପରୀକ୍ଷାଟା ତ କେବଳ ପରୀକ୍ଷା, ବହୁତ ଜିନିଷର ଗୋଟେ ପିଲାର ପରୀକ୍ଷାର ମାର୍କଟା ବହୁତ ଗୁଡ଼ିଏ ଫ୍ୟାକ୍ଟର ଉପରେ ନିର୍ଭର କରେ। ବେଳେବେଳେ ସେଇ କେଉଁ ପରିବେଶ, କେଉଁ ପରିସ୍ଥିତିରେ ପିଲା ପରୀକ୍ଷା ଦେଇଛି, ତାହା ବି ବହୁତ ପ୍ରଭାବ ପକାଏ। କେଉଁ ସମୟରେ, ପରୀକ୍ଷା ସମୟରେ ପିଲାର ମାନସିକତା କ'ଣ ଥିଲା, ସିଏ ବି ଗୋଟେ ପ୍ରକାର ପ୍ରଭାବ ପକାଏ। ତେଣୁ ପିଲାମାନେ ପାଠପଢ଼ା ହେଉନି ଭାବିବାଟା ଭୁଲ। ପାଠପଢ଼ା ଆମେ 100% ଚେଷ୍ଟା କରୁଛନ୍ତି ସବୁ ଶିକ୍ଷକମାନେ କେମିତି ଭଲ ପଢ଼ା ହେବ ଏବଂ ତା ସହିତ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି କିଭଳି ଭାବରେ ହେଇପାରିବ, ଆମେ ସେଇ ଦିଗରେ ସଦାବେଳେ ଚେଷ୍ଟା କରୁଛୁ।
ଆଶା କରି 2026ରେ ସ୍କୁଲ ସେମିତି କିଛି ରେଜଲ୍ଟ?
ହଁ, ନିହାତି ଭାବରେ 2026 ମସିହାରେ ଆମେ ଆଜି 26 ମସିହା ପାଇଁ ଆଜିଠୁ ବି ରଣନୀତି ଆରମ୍ଭ କରିସାରିଛୁ। କାଲି ରେଜଲ୍ଟ ବାହାରି ସାରିଲା ପରେ ପ୍ରଥମ ଦିନ ଆମ ସ୍କୁଲରେ ପ୍ରଥମ ଫାଷ୍ଟ କାମ ହେଉଛି ସବୁ ଟିଚରମାନେ ଆମେ ବସିକି ଆନାଲିସିସ୍ କରୁଛୁ ଆମ ରେଜଲ୍ଟକୁ ଏବଂ କେଉଁଠି ଆମର ଚେଷ୍ଟା କଲେ ଅଧିକା ଭଲ କରିପାରିବେ ପିଲାମାନେ, ସେଇ ଦିଗରେ ବି ଆଲୋଚନା ହେଇଛି ଏବଂ ଆମେ ଯେଉଁ ଦିଗରେ ନିଜକୁ ଆହୁରି ଭଲ କରିପାରିବୁ, ସେଇ ଦିଗରେ ନିହାତି ଭାବରେ ଆଗକୁ ନେବୁ ଏବଂ ଆଗାମୀ ଦିନରେ ଆହୁରି ଭଲ ଫଳାଫଳ କରିବୁ।